Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ୱାନ୍ସ ଏଗେନ୍। ଆଜି ଆମେ ଫିଜିକ୍ସର କ୍ଲାସ୍ ନମ୍ବର 11 କରିବା, ଯେଉଁଥିରେ ସାଉଣ୍ଡରେ ଆଜି ଆମେ କଭର ଅପ୍ କରିବା। ଆଜି କମ୍ପ୍ଲିଟ୍ କରିବା ଆପଣମାନଙ୍କର ସାଉଣ୍ଡର ଚାପ୍ଟରଟି। ତାପରେ ଆପଣମାନଙ୍କର ଲାଇଟ୍ ସରିଲା ପରେ ଆପଣମାନଙ୍କର ଫିଜିକ୍ସ କମ୍ପ୍ଲିଟ୍ ହେଇଯିବ। ଥିଓରି ସହିତ MCQ cover up କରିବା। RI, ARI, Amin, SFS, ICDS, forester, forest guard ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, OSSSCର ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କର ପାଇଁ ବହୁତ ବେନିଫିସିଆଲ ରହିବ ଏ କ୍ଲାସ୍ଟି। ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଡେଫିନେଟଲି କ୍ଲାସେସ୍ରେ ବହୁତ କିଛି ଶିଖିବାକୁ ମିଳିବ। ତା ସହିତ ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ସମସ୍ତ କ୍ୱେଶ୍ଚନ୍ ଆଉ ବାହାରୁ ଆସିବ ନାହିଁ। ସମସ୍ତ କ୍ୱେଶ୍ଚନ୍ ଏଇଥିରେ ମୁଁ ଇନକ୍ଲୁଡ଼ କରିଦେଇଛି, ଏହା ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ। ସୋ ଫୋକସ୍ କରନ୍ତୁ, ଡିଅର୍ ଓଡ଼ିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। କ'ଣ କରିବେ? ୟାକୁ ସେୟାର କରିବା ପାଇଁ ସାଙ୍ଗମାନଙ୍କ ସହିତ। ସୋ କ'ଣ ରହିଛି କ୍ଲାସେସ୍ ରହିବ? ପ୍ରଥମ ରହିଛି ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କ'ଣ ଡିସ୍କସନ୍ 10ଟି କ୍ଲାସ୍, 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। କ୍ଲାସ୍ 10ଟି ସରିଯାଇଥିଲା। ଆଜି 11 ନମ୍ବର କ୍ଲାସ୍। ଆମେ କ୍ଲାସ୍ରେ ଗତ କ୍ଲାସ୍ରେ ଡପଲର୍ସ ଇଫେକ୍ଟ ପଢ଼ିଥିଲେ, ମ୍ୟାକ୍ ସ୍ପିଡ୍ ଉପରେ ପଢ଼ିଥିଲେ। ଆଜି ପଢ଼ିବା ସାଉଣ୍ଡ ୱେଭ୍। ସାଉଣ୍ଡ ୱେଭ୍ କ'ଣ? ଇନଫ୍ରାସନିକ୍ ୱେଭ୍, ଯେଉଁ ୱେଭ୍ଟି ଲେସ୍ ଦେନ୍ 20 ହର୍ଜ। ଫ୍ରିକ୍ୱେନ୍ସି କେଉଁଥିରେ କୁହାଯାଏ ନା 20 ମାନେ ହର୍ଜରେ। ତ 20 ହର୍ଜରୁ ଲେସ୍ ହେଲେ କ'ଣ ହେବ? ଇନଫ୍ରାସନିକ୍। ଇନଫ୍ରାସନିକ୍ ୱେଭ୍ କେଉଁଠୁ ପ୍ରଡ୍ୟୁସ୍ ହେଉଛି? ଆର୍ଥକ୍ୱେକ୍, ୱେଲ୍ ଯେଉଁ ଅଛି, ମାଛ ଯେଉଁ ୱେଲ୍, ବଡ଼ ବଡ଼ ଯେଉଁ ଆପଣମାନଙ୍କ ତିମି ମାଛ ୱେଲ୍ ସାଉଣ୍ଡ, ଏଲିଫେଣ୍ଟ ମାନେ କରନ୍ତି, ରିନୋସରସ୍ ମାନେ କରନ୍ତି। ବୁଝିହେଲା? ହ୍ୟୁମାନ ଇୟର ଆପଣମାନଙ୍କର ଏଇ ଇନଫ୍ରାସନିକ୍ ୱେଭ୍ଟାକୁ ଶୁଣିପାରିବେ ନାହିଁ। ଗୋଟେ କ୍ୱେଶ୍ଚନ୍ ଆସେ, କିଏ ତାହେଲେ ଶୁଣିପାରିବ ବେଷ୍ଟ? ରିନୋସର। ରିନୋସର ମାନେ ଭଲ ଭାବରେ ବେଷ୍ଟଲି ସେମାନେ ଶୁଣିପାରିବେ। ବୁଝିହେଲା? ଆମେ ଡିସ୍କସନ୍ କରୁଥିଲେ କ'ଣ ନା ସାଉଣ୍ଡ ୱେଭ୍ ଉପରେ। ସାଉଣ୍ଡ ୱେଭ୍ଟି କେତେବେଳେ ହେବ ଇନଫ୍ରାସନିକ୍? ଲେସ୍ ଦେନ୍ 20 ହର୍ଜରେ। ତାହେଲେ ଅଡିବୁଲ୍ ରେଞ୍ଜ କେତେ? ଏବେ ଜଷ୍ଟ ପଢ଼େଇଛି, 20 ହର୍ଜରୁ ଆପଣମାନଙ୍କର 20,000 ହର୍ଜ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଯେଉଁଟା ହ୍ୟୁମାନ୍ ଇୟର୍ ଆପଣମାନଙ୍କର ଅଡିବୁଲ୍ ମାନେ ଶୁଣିପାରେ। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କେଟ୍ କେତେରେ ଶୁଣିପାରିବ, ଆପଣମାନଙ୍କର ଡଲଫିନ୍, ବ୍ୟାଟ୍ ସବୁ ଜିନିଷ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଅଲ୍ଟ୍ରାସନିକ୍ଟା କେଉଁଟା ବା ସୁପରସନିକ୍ ୱେଭ୍ କେଉଁଟା କୁହାଯାଏ? More than 20,000 hertz, more than 20,000 hertz। ଇଏ ହେଉଛି କ'ଣ ନା ଅଲ୍ଟ୍ରାସନିକ୍। କ'ଣ ବୁଝିଲେ? ଇନଫ୍ରାସନିକ୍ ମାନେ କ'ଣ? 20 ହର୍ଜରୁ କମ୍ ରହିବ। 20 ହର୍ଜରୁ 20,000 କିଲୋ ହର୍ଜ ଯେଉଁଟା ଅଡିବୁଲ୍ ରେଞ୍ଜ ଏବଂ ଅଲ୍ଟ୍ରାସନିକ୍ ବା ସୁପରସନିକ୍ ସେଇଟା ହେଉଛି 20,000 ହର୍ଜରୁ ଅଧିକ ରହିଲେ। ବହୁତ ଇମ୍ପୋର୍ଟାଣ୍ଟ, ତିନିଟା ଯାକ କ୍ୱେଶ୍ଚନ୍ ଡାଇରେକ୍ଟଲି ଆସୁଛି ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଲ୍ଟ୍ରାସନିକ୍ ଯେଉଁ ସାଉଣ୍ଡ ୱେଭ୍ ରହିଲା, ତା ଉପରେ ଡିସ୍କସନ୍ କରିବା। ସିଏ କ'ଣ ନା ଆପଣମାନଙ୍କର ଆପ୍ଲିକେସନ୍ କ'ଣ କ'ଣ, ସେଇଟା ଆପଣମାନଙ୍କୁ ଡାଇରେକ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କ୍ୱେଶ୍ଚନ୍ ଆସେ। ଅଲ୍ଟ୍ରାସୋନୋଗ୍ରାଫି ଆପଣମାନେ ଜାଣିଥିବେ, ଡକ୍ଟରମାନେ କ'ଣ କରନ୍ତି? ଯେଉଁ ପ୍ରେଗନେଣ୍ଟ ଲେଡି ଅଛନ୍ତି, ତାଙ୍କର ଡେଭଲପିଂ ବେବିକୁ ଚେକ୍ କରିବା ପାଇଁ ଅଲ୍ଟ୍ରାସୋନୋଗ୍ରାଫି କୁହାଯାଏ, ଯେଉଁଟା ଆପଣମାନେ ଅଲ୍ଟ୍ରାସାଉଣ୍ଡ ବୋଲି ଜାଣିଛୁ। ନେକ୍ସଟ ହେଉଛି ଇକୋଲୋକେସନ୍। ଇକୋଲୋକେସନ୍ ଦ୍ୱାରା କ'ଣ କୁହାଯାଏ ନା ଆପଣମାନଙ୍କର ବେଟ୍ ଯେଉଁ ଅଛି, ଫ୍ଲାଇଂ ମାମାଲ ବା ବେଟ୍ ଅଛନ୍ତି, ବେଟ୍ ବା ଫ୍ଲାଇଂ ମାମାଲ ଯେଉଁଟା ବାଦୁଡ଼ି କୁହାଯାଏ। ବାଦୁଡ଼ି ମାନେ କ'ଣ କରନ୍ତି? ରାତିରେ କେମିତି ଜାଣିବେ? ଦେଖା ତ ଯିବନି। ସେମାନେ କ'ଣ କରିବେ? ତାଙ୍କର ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିବେ, ସେ ସାଉଣ୍ଡରେ ଇକୋ ପ୍ରଡ୍ୟୁସ୍ ହେଇକି ଅବଜେକ୍ଟ ଯେଉଁ ଆଶପାଶରେ ଯେଉଁ ଅବଜେକ୍ଟ ମାନେ ଥିବ, ତା ଉପରେ ବାଜିକି ହେଲେ ସେମାନେ ଜାଣିପାରିବେ ବେଟ୍ ମାନେ ଯେ ଏତିକି ପାଖରେ ସେ ଖାଦ୍ୟଟି ଅଛି। ସେମାନେ ଫଟାସ୍କି ଯାଇକି ତାକୁ ଆଟାକ୍ କରିକି ଖାଇପାରିବେ। ସେଥିପାଇଁ ବେଟ୍ ମାନେ କ'ଣ ୟୁଜ୍ କରନ୍ତି ନା ଇକୋଲୋକେସନ୍। ନେକ୍ସଟ ହେଉଛି ଇକୋକାର୍ଡ଼ିଓଗ୍ରାଫି, ଯେଉଁଟା କୁହାଯାଏ ECG। ECG ଦ୍ୱାରା କ'ଣ କୁହାଯାଏ ନା ଆପଣମାନଙ୍କର ପେସେଣ୍ଟ ଯେଉଁମାନେ ହାର୍ଟ ପେସେଣ୍ଟ ଥାଆନ୍ତି, ହାର୍ଟର ଗତିବିଧିକୁ ଇଏ କରିବା ପାଇଁ ECG କରାଯାଏ। କ୍ଲିୟରିଂ କ'ଣ? କ୍ଲିୟରିଂ ହେଉଛି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଯେଉଁଗୁଡ଼ାକ ଅଛି, ତାର ଆପ୍ଲିକେସନ ଗୁଡ଼ାକୁ କ'ଣ କୁହାଯାଏ ନା ଅଲ୍ଟ୍ରାସନିକ୍ ୱେଭ୍ରେ ତାକୁ କ'ଣ କୁହାଯାଏ? କ୍ଲିନିଂ କରାଯାଏ ସ୍ପାଇରାଲ ଟ୍ୟୁବ୍ ଦ୍ୱାରା। କ୍ରାକ୍ ଡିଟେକ୍ସନ କିପରି କରାଯାଏ? ବଡ଼ ବଡ଼ ହାଇ ରାଇଜ୍ ବିଲ୍ଡିଂ ଅଛି ପିଲାମାନେ, ବିଲ୍ଡିଂ ଯେଉଁ ଅଛି ହାଇ ରାଇଜ୍, ବହୁତ ହେଭି ହେଭି ବିଲ୍ଡିଂ ଅଛି, କୋଉଠି କ୍ରାକ୍ ଅଛି କେମିତି ଜାଣିବା ନା କ୍ରାକ୍ ଡିଟେକ୍ସନ ପାଇଁ ଅଲ୍ଟ୍ରାସନିକ୍ ସାଉଣ୍ଡ ୱେଭ୍କୁ ୟୁଜ୍ କରାଯାଏ। Very important. ନେକ୍ସଟ କ'ଣ? ଲିଥୋଟ୍ରିପ୍ସି। ଲିଥୋଟ୍ରିପ୍ସି ଦ୍ୱାରା କ'ଣ କୁହାଯାଏ? ଯେଉଁ ଷ୍ଟୋନ୍ ଅଛି, କିଡ଼ନୀରେ ଷ୍ଟୋନ୍ ଅଛି, କିଡ଼ନୀରେ ଷ୍ଟୋନ୍ ବିମାରୀ ହୁଏ, ସେ ଷ୍ଟୋନ୍କୁ ବ୍ରେକ୍ କରିବା ପାଇଁ ଲିଥୋଟ୍ରିପ୍ସି ବୋଲି ୟୁଜ୍ କରାଯାଏ ଅଲ୍ଟ୍ରାସୋନିକ୍ ୱେଭ୍କୁ ୟୁଜ୍ କରିକି। ସୋନାର ଉପରେ ଆମେ ଡିଟେଲ ପଢ଼ିଲେ। ସବମେରିନ୍ ଯେତେବେଳେ ଯାଉଛି, ସବମେରିନ୍ କ'ଣ କରେ? ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ ଦ୍ୱାରା, ଅଲ୍ଟ୍ରାସୋନିକ୍ ସାଉଣ୍ଡ ୱେଭ୍ ଦ୍ୱାରା କ'ଣ କରାଯାଏ? ତଳରେ ଥିବା ଅବଜେକ୍ଟକୁ ଉପରେ ପଡ଼େ, ଯାହାଫଳରେ କେତେ ଡେପ୍ଥ ଅଫ୍ ସି ଅଛି ସିଏ ମଧ୍ୟ ଆମେ ଇଜିଲି ଡିଟେକ୍ଟ କରିପାରିଥାଉ। ଇଏ ହେଉଛି ସୋନାର। ଇମ୍ପୋର୍ଟାଣ୍ଟ ଗୋଟିଏ ଜିନିଷ, ସ୍ପେକ୍ଟ୍ରମ୍ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ଯେତିକି ପଢ଼ଉଛି ପୁରା ସାରାଂଶ ପଢ଼ଉଛି, ୟା ବାହାରେ କ୍ୱେଶ୍ଚନ୍ ଆସିବନି ପିଲାମାନେ, ଭିତରକୁ ଆଉ ବୁକ୍ ପଢ଼ିବା ଦରକାର ନାହିଁ। ଏକ୍ସ ରେ ଯୋଉଟା କିଏ ଉଦ୍ଭାବନ କରିଥିଲେ? ରଣ୍ଟିଜେନ୍। Frequency 10 to the power 16 hertz ପର୍ଯ୍ୟନ୍ତ ଯାଏ। କୋଉଥିପାଇଁ ୟୁଜ୍ କରାଯାଏ? Bone fracture, lungs, kidney disease ପାଇଁ ୟୁଜ୍ କରାଯାଏ ଏକ୍ସ ରେ। ଆପଣମାନେ ଜାଣିଥିବେ ଏକ୍ସ ରେ ଯେଉଁ ଆମେ ମେଡିକାଲ ୟୁଜ୍ କରୁଛୁ। ଗାମା ରେରେ କ'ଣ? ହେନରୀ ବେକ୍ୱେରେଲ ବାହାର କରିଛନ୍ତି, ବହୁତ important. Frequency 10 to the power 20 hertz ପର୍ଯ୍ୟନ୍ତ। ଆର୍ଟିଫିସିଆଲ ରେଡ଼ିଓ ଆକ୍ଟିଭିଟି ପାଇଁ ୟୁଜ୍ କରାଯାଏ ଗାମା ରେ। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଯିବ, ସେତେବେଳେ କ'ଣ କରାଯାଏ ନା ପାଇପ୍ ୱେଲ୍ଡିଂ କରାଯାଏ। ୱେଲ୍ଡିଂରେ କେଉଁଠି ଡିଫେକ୍ଟ ଅଛି ତାକୁ ଚେକ୍ କରିବା ପାଇଁ ଗାମା ରେକୁ ୟୁଜ୍ କରାଯାଏ। ସେଇଟା ହେଉଛି ଆପଣମାନଙ୍କ ବହୁତ ହି ହାର୍ମଫୁଲ୍। ଚାରିଆଡ଼େ ବ୍ୟାରିକେଡ୍ କରାହେଇକି ମେସିନ୍ରେ ଅପରେଟ୍ କରିକି କରାହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କ୍ୱେଶ୍ଚନ୍ ଆସେ, ସବୁଠୁ ହାଏଷ୍ଟ ପେନିଟ୍ରେଟିଂ ପାୱାର କାହାର ଅଧିକ କ୍ଷମତା ଅଛି ନା ଗାମାରେ। ସେଥିପାଇଁ ଏ ହେଉଛି ଭେରି ହାର୍ମଫୁଲ୍, ଏରିଆକୁ ବ୍ୟାରିକେଡ୍ କରିକି କରାହୁଏ। ଅଲ୍ଟ୍ରା ଭାୟୋଲେଟ୍ ରେ ବା ୟୁଭି ରେ ଯୋଉଟା କିଏ ବାହାର କରିଥିଲେ? Ritter. Frequency 10 to the power 14. କ'ଣ ପାଇଁ ନା ବ୍ୟାକ୍ଟେରିଆକୁ ଡିଷ୍ଟ୍ରୟ କରିବା ପାଇଁ ଏବଂ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ୟୁଭି ରେଜ୍ ୟୁଜ୍ କରାଯାଏ, ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି। ଇନଫ୍ରାରେଡ୍ ୱେଭ୍ ହର୍ସେଲ ବାହାର କରିଛନ୍ତି, frequency 10 to the power 12 hertz. TV ରିମୋଟରେ use କରାଯାଏ, ଆପଣମାନେ ଜାଣିଥିବେ। ଫଟୋଗ୍ରାଫି କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ। ମିଷ୍ଟ ବା ଫୋଗ୍ ଏରିଆରେ, ଯେଉଁଠି ଆପଣମାନଙ୍କ କୁହୁଡ଼ି ବାଦଳ ଥିବ, ସେଇ ଏରିଆରେ ମଧ୍ୟ ଇନଫ୍ରାରେଡ୍ ୟୁଜ୍ କରାଯାଏ। ସର୍ଟ ରେଡ଼ିଓ ୱେଭ୍ କେଉଁଠି? ହେନରିକ୍ ଫୋର୍ଜ ଦ୍ୱାରା, frequency 10 to 10, TV ଏବଂ ଟେଲିଫୋନରେ ୟୁଜ୍ କରାଯାଏ। ଲଙ୍ଗ ରେଡ଼ିଓ ୱେଭ୍ କିଏ ବାହାର କରିଥିଲେ? Marconi, 10 to the power 6 hertz, ରେଡ଼ିଓରେ ୟୁଜ୍ କରାଯାଏ। ଏତିକି ଇମ୍ପୋର୍ଟାଣ୍ଟ, କିଏ ଉଦ୍ଭାବନ କରିଥିଲେ ଏବଂ କ'ଣ କ'ଣ ଆପଣଙ୍କ ୟୁଜ୍, ସବୁତକ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି। 10ଟି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ ଆମେ କରିସାରିଥିଲେ। ଆଜି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ କ'ଣ କରିବା? 11 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? 11 ନମ୍ବର କ୍ୱେଶ୍ଚନ୍ କହୁଛି reverberation of sound is used in, reverberation of sound used in କୋଉଠି? Stethoscope, trumpet, megaphone, all of these. ତ ମନେ ରଖିବେ, ସମସ୍ତ ଜାଗାରେ ୟୁଜ୍ କରାଯାଏ, ଷ୍ଟେଥୋସ୍କୋପ୍, ଟ୍ରମ୍ପେଟ୍ ଏବଂ ମେଗାଫୋନରେ ୟୁଜ୍ କରାଯାଏ। Children under the age of 5 can hear up to dash hertz. କେତେ ହର୍ଜ ପର୍ଯ୍ୟନ୍ତ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆ ଶୁଣିପାରନ୍ତି? ମନେ ରଖିବେ, 25,000 ହର୍ଜ ପର୍ଯ୍ୟନ୍ତ, 25,000 ହର୍ଜ ପର୍ଯ୍ୟନ୍ତ। ନର୍ମାଲ ହ୍ୟୁମାନ ବିଙ୍ଗ କେତେ? 20,000 ହର୍ଜ ପର୍ଯ୍ୟନ୍ତ, କିନ୍ତୁ ଛୋଟ ଛୁଆ 25,000 ହର୍ଜ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ ଯିବା 13. What do dolphins, bat and porpoise use? Dolphin, bat ଏବଂ ପର୍ପୋଇଜ୍ କ'ଣ ୟୁଜ୍ କରନ୍ତି ତାଙ୍କ ଖାଦ୍ୟକୁ ଖାଇବା ପାଇଁ, ଚାରିଆଡ଼ରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ? ତ ସେଇଟା ହେଉଛି ଇନଫ୍ରାସାଉଣ୍ଡ, ଅଲ୍ଟ୍ରାସାଉଣ୍ଡ କୋଉଟା? ସୋ 13 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅଲ୍ଟ୍ରାସାଉଣ୍ଡ। ଠିକ ଅଛି, ନେକ୍ସଟ ଯିବା। The hearing range of human ear, ଏବେ ଜଷ୍ଟ ପଢ଼େଇଲି, 20 ହର୍ଜରୁ 20,000 hertz. Option number A is the correct answer. Number 15, the voice box is called. Voice box, जो ହ୍ୟୁମାନର ଭଏସ୍ ବକ୍ସ ଅଛି, ତାକୁ କ'ଣ କୁହାଯାଏ? ଲେରିଙ୍ଗସ୍ ବୋଲି କୁହାଯାଏ, ଲେରିଙ୍ଗସ୍ ବୋଲି କୁହାଯାଏ। ତ 15 ନମ୍ବର, ଲେରିଙ୍ଗସ୍ କୋଉଠି ଅଛି? ଆମର ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି ପିଲାମାନେ, ଏଇ ଯେଉଁ ଗଳା ବୋଲି କୁହାଯାଏ, ଗଳା ପାଖରେ ଲେରିଙ୍ଗସ୍ ଅଛି, ଯେଉଁଥିରେ ଭୋକାଲ କର୍ଡ ଅଛି। ସେ ଭୋକାଲ କର୍ଡରୁ ଭଏସ୍ ବକ୍ସ ଅଛି, ସେଇଠୁ ଭଏସ୍ ଆମର ବାହାରିଥାଏ। ତାକୁ କ'ଣ କହନ୍ତି? ଲେରିଙ୍ଗସ୍ ବୋଲି କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏକ୍ସାମ ପଏଣ୍ଟ ଅଫ୍। ଇମ୍ପୋର୍ଟାଣ୍ଟ ଗୋଟାଏ ଜିନିଷ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ କ'ଣ ନା ଫିମେଲର ଯେଉଁ ପିଚ୍ ଅଛି 160ରୁ 300 ହର୍ଜ ପର୍ଯ୍ୟନ୍ତ ଅଛି ଏବଂ ମେଲ୍ର କେତେ ଅଛି? 60ରୁ 180 ପର୍ଯ୍ୟନ୍ତ ଅଛି। ଯାହାର ପିଚ୍ ଯେତେ ଅଧିକ ହେବ, ତାର ସାଉଣ୍ଡଟି ସେତିକି ସ୍ମୃତି ମଧୁର ହେବ। ସେଥିପାଇଁ ଝିଅମାନଙ୍କର ସାଉଣ୍ଡଟି ଛୋଟ, ଯେମିତି ଆମେ ଛୋଟବେଳେ ଭଏସଟି ଥାଏ, ସେଇଭଳିଆ ପିଚ୍ ବଡ଼ ବଡ଼ ହେଲେ ଆମ ପିଚ୍ ଦ୍ୱାରା ଚେଞ୍ଜ ହେଇଗଲେ ମେଲ୍ର ଭଏସଟି ଡିପ୍ ଆସିଥାଏ ଏବଂ ଲେଡ଼ିଜ୍ ମାନଙ୍କ ଭଏସଟି କ'ଣ ହେଇଥାଏ? ଟିକେ ହାୟର ପିଚ୍ ଦ୍ୱାରା ତାଙ୍କର ଟିକେ ଭଲ ଭାବରେ ତାଙ୍କର ସାଉଣ୍ଡଟି ଅଲଗା ଭାବରେ ଶୁଣାଯାଇଥାଏ। ଡିପ୍ ଭଏସ୍ ଆସିଥାଏ, ତାଙ୍କର ସ୍ମୁଥ୍ ଭଏସ୍ ଆସିଥାଏ। ଓମେନ୍ ମାନଙ୍କର ସର୍ଟ ଭୋକାଲ କର୍ଡ ଅଛି, ସର୍ଟ ଭୋକାଲ କର୍ଡ ଅଛି। ଏଇ ଯେଉଁ ଭୋକାଲ କର୍ଡ ଅଛି, ଛୋଟ ଅଛି ଓମେନ୍ ମାନଙ୍କ ପାଇଁ। ସେଥିପାଇଁ କ୍ୱେଶ୍ଚନ୍ ଆସେ, by which things women voice is softer than men? ତ କ'ଣ କରିବ? ସର୍ଟ ଭୋକାଲ କର୍ଡ, ଯାହାଫଳରେ ପିଚ୍ଟି ତାଙ୍କର ଅଧିକ ହେଇଥାଏ। ପିଚ୍ ଅଧିକ ହେବା ଦ୍ୱାରା ତାଙ୍କର ଭଏସ୍ଟି ସଫ୍ଟନର ହେଇଥାଏ। ଡିପର ଭଏସ୍ ମେନ୍ ମାନଙ୍କର ଏଥିପାଇଁ ଲଙ୍ଗର ଭୋକାଲ କର୍ଡ ପାଇଁ ହେଇଥାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆସିଥାଏ। ସମସ୍ତ ଜିନିଷକୁ ମୁଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଲକ୍ଷ୍ୟ କରିକି ପଢ଼ଉଛି। Large amplitude of sound vibration will produce କ'ଣ? ଯଦି ଆମ୍ପ୍ଲିଚ୍ୟୁଡଟା ବଡ଼ ହେଇଯିବ, ତାହେଲେ କ'ଣ ହେବ ପିଲାମାନେ? ମନେ ରଖିଥିବେ, ସିଏ ହେବ ସାଉଣ୍ଡଟି ଅଧିକ ହେବ। ଯଦି ଆମ୍ପ୍ଲିଚ୍ୟୁଡ ଅଧିକ ହେବ, ସାଉଣ୍ଡ କ'ଣ ହେବ? ଅଧିକ ପ୍ରଡ୍ୟୁସ୍ ହେବ। ଆମ୍ପ୍ଲିଚ୍ୟୁଡ କାହାକୁ କୁହାଯାଏ? ଏଇ ଦେଖନ୍ତୁ, ଇଏ ହେଉଛି କ୍ରେଷ୍ଟ, ଇଏ ହେଉଛି ଟ୍ରଫ୍ ଆମ୍ପ୍ଲିଚ୍ୟୁଡ। ଏଠି ଆପଣମାନଙ୍କର ସାଉଣ୍ଡଟି ସ୍ମୁଥ ଆସିଲା। ଏଠି ଲାଉଡ ଭଏସ୍ କାହିଁକି ଆସିଲା? କାହିଁକି ନା ଏଠି ଆମ୍ପ୍ଲିଚ୍ୟୁଡଟି ଅଧିକ ହେଲା। ଆମ୍ପ୍ଲିଚ୍ୟୁଡ କମିବ, ସଫ୍ଟ ଭଏସ୍ ହେବ। ଆମ୍ପ୍ଲିଚ୍ୟୁଡ ବଢ଼ିବ, ଲାଉଡ ଭଏସ୍ ହେବ। ଏଇ ଜିନିଷଟି ଭଲ ଭାବରେ ମାଇଣ୍ଡରେ ପୂରେଇ ଦେଇଥିବେ। 17 ନମ୍ବର ପ୍ରଶ୍ନ, sound is kind of dash. Sound କ'ଣ? ୱାର୍କ, ଫୋର୍ସ, ନନ୍। ଏଇଟା ସାଉଣ୍ଡ ହେଉଛି ଗୋଟେ energy. The pitch of sound depends on dash. Pitch, ଯେଉଁ ପିଚ୍ ଅଛି, ଏବେ ପଢ଼ିଲି, ପିଚ୍ଟା କାହାକୁ ଡିପେଣ୍ଡ କରୁଛି ନା ଫ୍ରିକ୍ୱେନ୍ସିକୁ ଡିପେଣ୍ଡ କରୁଛି, ଆମ୍ପ୍ଲିଚ୍ୟୁଡକୁ ନୁହଁ। 19 ନମ୍ବର ପ୍ରଶ୍ନ, sound propagates maximum in dash. Sound କୋଉଥିରେ ଅଧିକ ଯାଏ ନା ସଲିଡ୍ରେ ଅଧିକ ଥାଏ, ସଲିଡ୍ରେ ଅଧିକ ଥାଏ। What will be the effect of temperature on speed of sound? Sounder ସ୍ପିଡରେ ଟେମ୍ପରେଚରର କ'ଣ ଭୂମିକା ରହିଲା? ମନେ ରଖିବେ ପିଲାମାନେ, ଟେମ୍ପରେଚର କ'ଣ କରେ? The speed of sound increase କରିବ, ଇନକ୍ରିଜ୍ କରିବ। ନେକ୍ସଟ ପ୍ରଶ୍ନ ଆସୁଛି, sound is produce due to dash. Sound କୋଉଥିପାଇଁ produce ହୋଇଥାଏ? Sound is produce due to friction, circulation, refraction, ଏଗୁଡ଼ାକ କିଛି ବି ନୁହଁ। Sound is produce due to vibration. 22 question, sound is lowest in dash. ମୁଁ କହିଥିଲି ସାଉଣ୍ଡଟା କୋଉଥିରେ ଆପଣମାନଙ୍କ ସଲିଡ୍ରେ ଅଧିକ, ତାପରେ ଆପଣମାନଙ୍କ ଲିକ୍ୱିଡ, ତାପରେ ହେଉଛି ଗ୍ୟାସ୍। ତ ସବୁ ଲୋଏଷ୍ଟ କୋଉଠି? ଲୋଏଷ୍ଟ ହେଉଛି ଭ୍ୟାକ୍ୟୁମରେ, ପୁରା ଜିରୋ ଟାଇପ୍ର ଭ୍ୟାକ୍ୟୁମରେ ହେଉଛି ସବୁଠୁ lowest. Sound passes from one place to another in the form of dash. କାହା ଦ୍ୱାରା ହେଇଥାଏ? ରେ ହୋଇଥାଏ, ଏନର୍ଜି, ଲାଇଟ୍ ଏବଂ ୱେଭ୍ ଦ୍ୱାରା। ତ ମନେ ରଖିବେ, ୱେଭ୍ ଦ୍ୱାରା ହିଁ ସାଉଣ୍ଡଟି ପ୍ରଡ୍ୟୁସ୍ ହେଇକି ଗୋଟେରୁ ଗୋଟେ ଜାଗାକୁ ଯାଇଥାଏ। 24 ନମ୍ବର ପ୍ରଶ୍ନ କ'ଣ କହୁଛି? What type of wave are sound wave? କେଉଁ ଟାଇପ୍ର ୱେଭ୍ ଗୁଡ଼ାକୁ ସାଉଣ୍ଡ ୱେଭ୍ ବୋଲି କୁହାଯାଏ? ମନେ ରଖିବେ ପିଲାମାନେ, ୟାକୁ କୁହାଯାଏ longitudinal wave. Option number B is the correct answer. Next ପ୍ରଶ୍ନ କ'ଣ କହୁଛି? Due to which phenomena sound is heard at longer distance in night than in day? ରାତିରେ ସାଉଣ୍ଡଟି ଅଧିକ ଜୋର ଶୁଣାଯାଏ ଦିନ ଅପେକ୍ଷା, କୋଉଥିପାଇଁ, କୋଉ ଫେନୋମେନା ଦ୍ୱାରା? 25 ନମ୍ବର ପ୍ରଶ୍ନ ହେଉଛି interference of sound, interference of sound, reflection ନୁହଁ, ରିଫ୍ରାକ୍ସନ୍ ନୁହଁ। Option number 26 question number, sound wave have dash. Amplitude ରହିବ, ଫ୍ରିକ୍ୱେନ୍ସି ରହିବ, ୱେଭ୍ ଲେନ୍ଥ ରହିବ। ତ କ'ଣ ହେବ? Option number C, amplitude, frequency and wave length. What is the speed of sound in air? Just ପଢ଼େଇଥିଲି କ'ଣ ନା 27 ନମ୍ବର କ୍ୱେଶ୍ଚନ୍ କହୁଛି, ଇଏ ହେଉଛି 332 meter per second. What is the unit of loudness? ଲାଉଡନେସ୍ର unit କ'ଣ? ବେଲ୍ ମଧ୍ୟ, ଫୋନ୍ ମଧ୍ୟ, ଡେସିବେଲ୍ ମଧ୍ୟ। All of the above is the correct answer. Sensation of sound persist in our brain for about dash. ଯେତେବେଳେ ଇକୋଟି ଯାଇଥାଏ, 0.1 ସେକେଣ୍ଡ ପରେ ଆମକୁ ଶୁଣାଯାଇଥାଏ। So option number C is the question answer. 30, what is the unit of loudness for pure tone? Pure tone ଦେଖନ୍ତୁ, ଏଇ ଜିନିଷଟା ଲାଉଡନେସ୍ ପାଇଁ ହେଲା ତିନିଟା ଥିଲା, କିନ୍ତୁ ପିଓର ଟୋନ୍ କହିଲା ତ ପିଓର ଟୋନ୍ ପାଇଁ ଫୋନ୍ ୟୁଜ୍ କରାଯାଏ। Number 30, option number C is the correct answer. What is the newer unit of loudness and is now the international standard? ଏଇଟା କୁହାଯାଏ ସନ୍ ବୋଲି କୁହାଯାଏ।
ଏବେକା ଡେଟ୍ରେ ୟୁଜ୍ କରାଯାଉଛି sonar. 32 question, what is called as the sound power per unit area? Sound power per unit area ତାକୁ କୁହାଯାଏ କ'ଣ? ଆଉ କିଛି ନୁହଁ, ସାଉଣ୍ଡର ଇଣ୍ଟେନ୍ସିଟି କୁହାଯାଏ, sounder intensity. 33, in which of the following the sound cannot travel? ସଲିଡ୍ରେ ଯାଇପାରିବ, ଲିକ୍ୱିଡ୍ରେ ଯାଇପାରିବ, ଗ୍ୟାସ୍ରେ ଯାଇପାରିବ, ଭ୍ୟାକ୍ୟୁମ୍ରେ ତ ଜିରୋ, ତ ଭ୍ୟାକ୍ୟୁମ୍ ହେଇପାରିବ ନାହିଁ। So option number D is the correct answer. Ultrasound are wave having dash. ଯୋଉଟା ଅଲ୍ଟ୍ରାସାଉଣ୍ଡ ୱେଭ୍ଟା କ'ଣ ନା high frequency, high energy, inaudible to human ear, all of these. ତ ମନେ ରଖିବେ, ହାଇ ଫ୍ରିକ୍ୱେନ୍ସି ରହୁଛି, ହାଇ ଏନର୍ଜି ରହୁଛି, ହ୍ୟୁମାନ୍ ଇୟର ଶୁଣିପାରିବ ନାହିଁ, all of this is the correct answer. 35 question, the frequency of ultrasonic wave କେତେ? 20,000 ଉପରେ ରହିଲେ। So option number B is the correct answer. Velocity of ultrasonic wave is constant for a dash medium. ମନେ ରଖିବେ ପିଲାମାନେ, ହୋମୋଜେନିୟସ୍ ମିଡ଼ିୟମ ପାଇଁ କନଷ୍ଟାଣ୍ଟ ରହିବ ultrasonic wave. In sonar we use dash. ସନାରେ କ'ଣ ଅଲ୍ଟ୍ରାସୋନିକ୍ ୟୁଜ୍ କରାଯାଏ, ରେଡ଼ିଓ ୱେଭ୍ ନୁହେଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, OSSSର very very important question. Ultrasonic use କରାଯାଏ। Earthquake produce which kind of sound before the main shock wave begins? Shock ହେବା ପୂର୍ବରୁ କେଉଁ ଟାଇପ୍ର ସାଉଣ୍ଡ ଆର୍ଥକ୍ୱେକ୍ରୁ ପ୍ରଡ୍ୟୁସ୍ କରାଯାଇଥାଏ, ଯେଉଁଟା ଆମେ ଶୁଣି ବି ପାରିନଥାଉ, ସେଟା କ'ଣ? ଏଇଟା ହେଉଛି ଇନଫ୍ରା ସାଉଣ୍ଡ, 20 ହର୍ଜରୁ ଲେସ୍ ରହିବ। Infrasound can be heard by dash: dog, bat, rhinoceros, human being. Rhinoceros. Number 40 question, last question of today. Sound produced by the pendulum is dash. Pendulum ଦ୍ୱାରା କୋଉ ସାଉଣ୍ଡ ପ୍ରଡ୍ୟୁସ୍ କରାଯାଏ? Infrasound. ସୋ ଆଶା କରୁଛି 40ଟି ପ୍ରଶ୍ନ ଆନ୍ସର କି ଏଇଭଳିଆ ଅଛି। ଯେଉଁମାନଙ୍କୁ ଫିଜିକ୍ସର ସମସ୍ତ ନୋଟ୍ସ ଦରକାର ଅଛି, you can pay 50 RS in the number 876325038. I can provide the PDF of English. English ପାଇଁ ଆପଣମାନଙ୍କୁ 199 ପେଡ୍ କରିବାକୁ ପଡ଼ିବ, 50 ଆପଣମାନଙ୍କ ପାଇଁ ସାଇନ୍ସ ପାଇଁ, ଫିଜିକ୍ସ ପାଇଁ। ଠିକ୍ ଅଛି, ଯଦି କ୍ଲାସ୍ଟି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ। Thank you for watching. Dear ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Love you all.